ନାମରେ ଏମିତି ଶକ୍ତି ଅଛି, ମୃତକୁ ମଧ୍ୟ ଜୀବିତ କରିଦେଇପାରେ। କିନ୍ତୁ ଆମ ପାଖରେ ସେ ବିଶ୍ୱାସ ନାହିଁ। ଆମେ ଭାବୁଛେ ସତରେ କଣ ଭଗବାନଙ୍କ ନାମ ନେଲେ ମୁକ୍ତି ହବ? ଭଗବାନ ବି ଭାବିବେ ସତରେ ବି ଆ ପାଖରେ ମୋର ଭକ୍ତି ନାହିଁ। ତ ଯାହା ହେଉ, ସବୁବେଳେ ଆପଣ ଯାହା ଉପରେ ମୁଁ ବାରମ୍ବାର କୁହେ ସବୁ ଜାଗାରେ ବିଶ୍ୱାସ, ଯେମିତି ଗୋଟିଏ ମା ପାଖରେ ପୁଅର ବିଶ୍ୱାସ, ସେଇଭଳି ଆପଣ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସକୁ ଅନ୍ଧ ଭାବେ ବିଶ୍ୱାସ କରିବା ଦରକାର। ତାହେଲେ ହୁଏତ ଭଗବାନଙ୍କର କୃପା ହେଇଯାଇପାରେ। ସବୁ କଥାରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଘର ସଂସାର ନସୋଦର ନ ଜନନୀ କୋ ଜାୟା, ନୈବାତ କୂଳମ ନଚ କୂଳମ ବଳମ୍ବା। ଆପଣଙ୍କର କିଛି ଆସିବ ନାହିଁ, କେବଳ ଏ ଭଗବତ ନାମ ଜୀବନର ଶେଷ ଆଶ୍ରୟ। ତ ଯାହା ହେଉ, ଆମର ପ୍ରସଙ୍ଗ ଯିବା କହୁଥିଲେ ଆମର ବନବାସରୁ ପ୍ରଭୁଙ୍କର, ଯେତେବେଳେ ପ୍ରଭୁଙ୍କର ବନବାସ କଥା ଯାଇ ପହଞ୍ଚି ଯାଇଛନ୍ତି, କୈକେୟୀ ମହାରାଣୀ କୋପ ଭବନରେ ପ୍ରବେଶ କରିଯାଇଛନ୍ତି। ପ୍ରଚାର ହେଇଗଲା। ଦଶରଥ ମହାରାଜଙ୍କୁ କହିଲେ, ମହାରାଜ, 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 ବିଡ଼ମ୍ବନା ହେଇଗଲା, ବିଡ଼ମ୍ବନା ହେଇଗଲା, ବିଡ଼ମ୍ବନା ହେଇଗଲା। ପଚାରୁଛନ୍ତି ଦଶରଥ ମହାରାଜ, କଣ ବିଡ଼ମ୍ବନା ହେଲା? ନା, କୈକେୟୀ ମହାରାଣୀ ଯିଏ ଆପଣଙ୍କର ଅତ୍ୟନ୍ତ ପ୍ରିୟ, ସିଏ କୋପ ଭବନରେ ପ୍ରବେଶ କରିଛନ୍ତି। ଆଗ କାଳରେ ରାଜା ମହାରାଜ ମାନଙ୍କର ସ୍ୱତନ୍ତ୍ର ଅନ୍ତପୁର ଗୋଟେ ଥିଲା, ଶୋଇବା ଘର ଗୋଟେ ଥିଲା, କୋପ ଭବନ ଗୋଟେ ଥିଲା। ଯୋଉ ଘରେ ରାଣୀମାନେ ରାଗିବେ, କୌଣସି ଅଭିମାନ କରିବେ, ସେ ଭବନକୁ ଯଦି ପଳେଇବେ, ଦୂତ ଯାଇ ଖବର ଦେଇଦେବ, ତ ରାଜା ଜାଣିବେ ଯେ ମୋ ସ୍ତ୍ରୀ ରାଗିଛନ୍ତି। ଆଶ୍ଚର୍ଯ୍ୟ ହେଇ ଦୌଡ଼ି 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 କୋପ ଭବନରେ ପ୍ରବେଶ କରିଛନ୍ତି। ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି, ବିବସ୍ତ୍ର ରୂପ, ଶରୀରରେ ଆଭୂଷଣ କିଛି ନାହିଁ, ମୁକୁଳିତ କେଶ, କଦର୍ଯ୍ୟ ରୂପ ଦେଖୁଛନ୍ତି। ଦଶରଥ ମହାରାଜ ପଚାରୁଛନ୍ତି, କହିଲେ, ଦେବୀ, ଏଭଳି କାହିଁ ହେଇଛ? ଆରେ କାଲି ମୋର ରାମ ରାଜା ହେବ, କଣ ତୁମର ଆଜି କୋପ ଭବନରେ ଆସିବାର ଆବଶ୍ୟକ ଥିଲା? କୁହ, କୁହ, କୁହ। କିଛି କହୁନାହାନ୍ତି, ଚୁପ୍ ହେଇ ଠିଆ ହେଇଛନ୍ତି କୈକେୟୀ ମହାରାଣୀ। ବାରମ୍ବାର ନିବେଦନ କରୁଛନ୍ତି, କହିଲେ, ଦେବୀ, ଆରେ ତୁମେ ମୋର ସବୁଠୁ ପ୍ରିୟ। ନା ନା ମହାରାଜ, ମୋର କିଛି ଦରକାର ନାହିଁ। ନା, କାହିଁକି ତୁମେ କୋପ ଭବନକୁ ଆସିଛ? ନା ମହାରାଜ, ମୋର ଦୁଇଟି ଜିନିଷ ଦରକାର, ଦୁଇଟି ବଚନ ଆପଣ ମତେ ଦେବାର ଥିଲା। ଆରେ ଯା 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 କୈକେୟୀ, ଆଜି ରାତି ପାହିଗଲେ ଦୁଇଟି କଣ, ମୁଁ ତତେ ଚାରୋଟି ପାଞ୍ଚଟି ଯାହା ମାଗିବୁ ଦେବି। ନା ନା ମହାରାଜ, ନା ମହାରାଜ, ଆଜି ହିଁ ଦରକାର, ଏବେ ହିଁ ଦରକାର, ଏହି କ୍ଷଣି ହିଁ ଦରକାର। ବୋଲ ଦଶରଥ ମହାରାଜ କି। ଯେତେବେଳେ ଏମିତି ହେଇଛି, ଆପାଦ ମସ୍ତକ ଥରି ଯାଇଛି ଦଶରଥ ମହାରାଜଙ୍କର। କହୁଛନ୍ତି, ଦେବୀ, କଣ ମାଗିବ ଏମିତି ଆଜି ରାତିରେ ଦରକାର? ନା, ଯଦି ଆଜି ରାତିର ପାହିଯିବ, କାଲିର ସୂର୍ଯ୍ୟ ମୋର ଆଉ ଅବକାଶ ରଖିବେ ନାହିଁ। ନା, ଜଲ୍ଦି ଜଲ୍ଦି ମାଗ, ଶୀଘ୍ର ଶୀଘ୍ର ମାଗ, ଯାହା ମାଗିବ ମୁଁ ଦେଇ ଦେଇ ପଳେଇବି, ପଳେଇବି। ମୋର ରାମକୁ କାଲି ଅଭିଷେକ କରିବାର ଅଛି। ନା ମହାରାଜ, ଆପଣ ମତେ ଦୁଇଟି ବର ଦେବେ ବୋଲି ଦେବାସୁର ସଂଗ୍ରାମରେ ସତ୍ୟ ଶପଥ କରିଥିଲେ, ମନେ ଅଛି ନା? ନା, ଅବଶ୍ୟ ମନେ ଅଛି। ନା, ଆଜି ସେ ବର ଦୁଇଟି ମୋର ଦରକାର। ନା, କଣ ମାଗୁଛ, ଶୀଘ୍ର ମାଗ। କୈକେୟୀ ମହାରାଣୀ ମାଗିଛନ୍ତି, ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେହୁ ଏକ ବର ଭରତ ହି ଟୀକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଏକଥା ମାଗି ଦେଇଛନ୍ତି, ଦଶରଥ ମହାରାଜ କହିଲେ, ଦେବୀ, କଣ ଇଏ କହୁଛ ତୁମେ? ଆରେ ମୋ ସାଙ୍ଗେ ଛଳନା କର ନାହିଁ, ଖେଳିବା ସମୟ ଇଏ ନୁହଁ। କାଲି ମୋ ରାମ ରାଜା ହେବେ, କାଲି ରାମ ଅଭିଷିକ୍ତ ହେବେ। ଦଶରଥ ମହାରାଜ ସମ୍ପୂର୍ଣ୍ଣ ଦାୟିତ୍ୱ ଅଯୋଧ୍ୟାପୁରର ସମର୍ପଣ କରିବେ ରାମକୁ। କଣ ତୁମେ ଇଏ ମାଗୁଛ? କଣ ମାଗୁଛ? ଖେଳିବା ସମୟ ଏ ନୁହେଁ ଦେବୀ, ମତେ କୁହ, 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 କଣ ଦରକାର? ନା, ସେଇଆ ଯାହା କହୁଛି ମୋର ସେଇଆ ହିଁ ଦରକାର। ନା, କଣ ତୁମେ କହୁଛ? ନା, ବୁଝି ପାରୁନାହାନ୍ତି ମହାରାଜ। ଶୁଣହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହି ଟୀକା। କହିଲେ, ହେ ମହାରାଜ, କାଲି ରାମଙ୍କ ପରିବର୍ତ୍ତେ ମୋ ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ ହେବ। ବୋଲ ରାଘବେନ୍ଦ୍ର ସରକାର କି। ରହିଗଲେ ଦଶରଥ ମହାରାଜ, ରହିଗଲେ ମହାରାଜ ଅଯୋଧ୍ୟାପୁରର। କହିଲେ, ଦେବୀ, କଣ ଇଏ କଲ? ଆରେ କେବେ ମୁଁ ରାମଙ୍କୁ ଭରତ ଭିତରେ କିଛି ପାର୍ଥକ୍ୟ ଦେଖି ନାହିଁ।
ଆଉ ତୁମେ ପଚାରିବ ଯାଅ ଭରତଙ୍କୁ, ରାମଙ୍କର ସହିତ ଅଭିଷେକରେ ସମ୍ପୂର୍ଣ୍ଣ ଏକମତ ନା? ନା ମହାରାଜ, ମୋର ସେସବୁ କିଛି ଜାଣିବାର ନାହିଁ। ପ୍ରଥମ ବର ଦେବେ ନା ନାହିଁ କୁହନ୍ତୁ। ମୌନି ସମ୍ମତି ଲକ୍ଷଣ, କିଛି କହିପାରି ନାହାନ୍ତି, ଖାଲି ଏତିକି କହୁଛନ୍ତି, କହିଲେ ଦେବୀ, ଯାହା ହେବାର ତ ହେଲା, ହଉ ହଉ ହଉ, ଦ୍ୱିତୀୟ ବର କଣ ମାଗୁଛ ମାଗ। ଯେତେବେଳେ ଦ୍ୱିତୀୟ ବର ମାଗିବା ପାଇଁ ଯାଉଛନ୍ତି, କୈକେୟୀଙ୍କର ସହି ପାରୁନାହାନ୍ତି କୈକେୟୀ ଦ୍ୱିତୀୟ ବର ମାଗିବା ପାଇଁ। ଯେତେବେଳେ ଦ୍ୱିତୀୟ ବର କଥା ଉଠିଛି, କୈକେୟୀଙ୍କର ଆପାଦ ମସ୍ତକ କମ୍ପନ ହେଇଯାଉଛି। କହୁଛନ୍ତି ତୁଳସୀ ଦାସ ଗୋସ୍ୱାମୀ, କହିଲେ ମାଗହୁ ଦୁସୁର ବର କର ଯୋଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁରହୁ ନାଥ ମନୋରଥ ମୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତାପସ ବେଶ ଧରି ଦିଶେ ଉଦାସୀ, 14 ବରସ ରାମ ବନବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଯେତେବେଳେ ଏତିକି କଥା କହିଛନ୍ତି, ଦଶରଥ ମହାରାଜ କହୁଛନ୍ତି, ଦେବୀ ରହିଯାଅ, ରହିଯାଅ, ରହିଯାଅ ଦେବୀ, ଆଗକୁ ଆଉ କିଛି କୁହ ନାହିଁ, ମୁଁ ଏ ଶବ୍ଦ ଶୁଣି ପାରିବି ନାହିଁ। ମୋ ଶରୀରରେ ଏତେ ଶକ୍ତି ନାହିଁ, ତୁମର ଶବ୍ଦ ବାଣକୁ ମୁଁ ସହ୍ୟ କହିପାରିବି। ହେ ଦେବୀ, ମୋତେ ଲାଗୁଛି ମୋର ଏଇଠି ମୂର୍ଚ୍ଛା ହେଇଯିବ, ଏ ଅଯୋଧ୍ୟାପୁର ଛାରଖାର ହେଇଯିବ। ଦେବୀ, କାହିଁ ଏଭଳି ବାର୍ତ୍ତା ମୋତେ କହୁଛ? କଣ ମୁଁ ତୁମର ଅପରାଧ କରିଥିଲି? କଣ ଅପରାଧ ଏ ଅଯୋଧ୍ୟାପୁରବାସୀ କରିଥିଲେ? କଣ ଅପରାଧ ଏ ଅଯୋଧ୍ୟାପୁର ସିଂହାସନ ତୁମର କରିଥିଲା? କୁହ, କୁହ, କୁହ ଦେବୀ। ପ୍ରଥମ ବର ମୁଁ ତୁମକୁ ସ୍ୱୀକୃତି ଦଉଛି, କିନ୍ତୁ ଦ୍ୱିତୀୟ ବର ନହେଲା ନାହିଁ ପଛେ ମୋ ରାମକୁ ଏଭଳି ଅବସ୍ଥାକୁ ପଠାଅ ନାହିଁ, ପଠାଅ ନାହିଁ, ପଠାଅ ନାହିଁ ବୋଲି ଦଶରଥ ମହାରାଜ ବାରମ୍ବାର ନିବେଦନ କରୁଛନ୍ତି। କିନ୍ତୁ ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ଘରର ନାରୀମାନେ ବିପଥଗାମୀ ହେଇଯିବେ, ଆପଣଙ୍କ ବିରୋଧାଚରଣ କରିବେ ନା, ସେତେବେଳେ ଆପଣଙ୍କୁ ବୁଝେଇବା ପାଇଁ ସହସ୍ର ଲୋକଙ୍କୁ ହେଇଯାଇପାରେ, କିନ୍ତୁ ଆପଣ ବୁଝେଇ ହେଇପାରିବେ ନାହିଁ। ଧିକ୍କାର କରିଛନ୍ତି ଦଶରଥ ମହାରାଜ, କହୁଛନ୍ତି ହେ କୈକେୟୀ, କାହିଁକି ମୁଁ ତୁମକୁ ଏତେ ଭଲ ପାଉଥିଲି? କାହିଁକି ତୁମକୁ ମୋର ସର୍ବଶ୍ରେଷ୍ଠ ପ୍ରିୟା ରାଣୀ ଭାବେ ଗଣିଥିଲି? ମୁଁ ଆଜି ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି, ଧିକ୍କାର କରୁଛନ୍ତି। ଯେତେ ଧିକ୍କାର କଲେ ମଧ୍ୟ କୈକେୟୀ କହୁଛନ୍ତି, ମହାରାଜ କୁହନ୍ତୁ, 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 ମୋର ସେଇ ହିଁ ବର ଦରକାର। ମାଗହୁ ଦୁସୁର ବର କର ଯୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁରହୁ ନାଥ ମନୋରଥ ମୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କିଛି କହିପାରି ନାହାନ୍ତି ଦଶରଥ ମହାରାଜ, ପାଟିରୁ ଆଉ ଶବ୍ଦ ବାହାରି ନାହିଁ। ସେଇ କୋପ ଭବନରେ ମୂର୍ଚ୍ଛିତ ହେଇ ପଡି ଯାଇଛନ୍ତି। ବୋଲ ଦଶରଥ ମହାରାଜ କି। ଯେତେବେଳେ ପଡି ଯାଇଛନ୍ତି, ପଚରା ଯାଉଛନ୍ତି, ତୁଳସୀ ଦାସ ଗୋସ୍ୱାମୀ କଲମ କଲେ, ମା ଗହୁ ଦୁସୁର ବର କର ଯୋଡ଼ି। ଯେତେବେଳେ କୈକେୟୀ ଦ୍ୱିତୀୟ ବର ମାଗୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଦଶରଥ ମହାରାଜଙ୍କୁ। ପଚରା ଗଲା, ବାବା, ମାଗିବା ଲୋକ କେତେବେଳେ ହାତ ଯୋଡ଼େ ନାହିଁ, କାହିଁକି କୈକେୟୀ ମହାରାଣୀ ହାତ ଯୋଡ଼ି ଯାଇଛନ୍ତି ଦଶରଥ ମହାରାଜଙ୍କର ଆଗରେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ତ ଫେରି ଯାଇଛନ୍ତି ପଛକୁ ଟିକେ, କହୁଛନ୍ତି, କହିଲେ ଶୁଣ କୈକେୟୀ, ଶୁଣ ଦଶରଥ ମହାରାଜ, ଶୁଣ ଅଯୋଧ୍ୟାପୁରବାସୀ, ଯଦି ଏ ଅଯୋଧ୍ୟାପୁରରେ ସବୁଠୁ କିଏ ଅଧିକା ରାମଙ୍କୁ ଭଲ ପାଆନ୍ତି, ସେ ହେଉଛନ୍ତି କୈକେୟୀ ମହାରାଣୀ। ବୋଲ କୈକେୟୀ ମହାରାଣୀ କି
ଜୟ।